ଫ୍ରେଣ୍ଡସ୍ କଲୋନୀରେ ପୁଣି ଚୋରି, ଅସହାୟ ହୋଇଛି ପୋଲିସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଫ୍ରେଣ୍ଡସ୍ କଲୋନୀରେ ପୁଣି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଫ୍ରେଣ୍ଡସ୍ କଲୋନୀ ନିବାସୀ ଏସ୍ ଲୋକନାଥ ରେଡ୍ଡୀଙ୍କ ଘର ତାଲା ଭାଙ୍ଗି ସୁନା, ରୂପା, ଟିଭି ଏବଂ ବାସନକୁସନ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି। ସୂଚନା ପ୍ରକାରେ ଶ୍ରୀ ରେଡ୍ଡୀ ନିଜ ମାଙ୍କ ମୃତ୍ୟୁ ଖବର ଶୁଣି ଛତ୍ରପୁର ନିଜ ଗାଁକୁ ଯାଇଥିଲେ। ସେଠାରେ ନିଜ ମାଙ୍କ ଅନ୍ତ୍ୟେଷ୍ଟି କାର୍ଯ୍ୟ ସାରି ଦୀର୍ଘ 15 ଦିନ ପରେ ପାରଳାଖେମୁଣ୍ଡି ନିଜ ଘରକୁ ଫେରିଥିବା ବେଳେ ଘର ଭିତର ପଟୁ ଲକ୍ ଥିବା ଜାଣି ସ୍ଥାନୀୟ କିଛି ଯୁବକଙ୍କୁ ବାରିପଟ ଯାଇ ଦେଖିବାକୁ କହିଥିଲେ। ହେଲେ ସାହାଯ୍ୟ କରିବାକୁ ଯାଇଥିବା ଯୁବକ ବାରିପଟେ ତାଲା ଭାଙ୍ଗିଥିବା ଏବଂ ଘର ଖୋଲା ଥିବା କହିବା ପରେ ଉକ୍ତ ଯୁବକଙ୍କୁ ଭିତର ପଟୁ କବାଟ ଖୋଲିବାକୁ କହିଥିଲେ। କବାଟ ଖୋଲି ଦେଖିବା ପରେ ଘରେ ଚୋରି ହୋଇଥିବା ଜାଣିପାରିଥିଲେ।
ମୋ ନାଁ ଏସ୍ ସୁଜାତା। ଆମେ ଫ୍ରେଣ୍ଡସ୍ କଲୋନୀ ପାରଳାଖେମୁଣ୍ଡିରେ ରହୁଛୁ। ଆମର ଶାଶୁ ମରିଯାଇଥିଲେ ବୋଲି ଆମେ ଛତ୍ରପୁର ଯାଇଥିଲୁ। ଆଜିକି 15 ଦିନ ହେଲା। ଆଜି ଆମେ ଜଷ୍ଟ 11ଟା ଅଧରେ ଘରକୁ ଆସିଲା ବେଳେ ଘରର କବାଟ ଭିତର ପଟେ ଗେଡ଼ା ଦିଆହେଇଛି। ସେଇ ଭିତରେ ସବୁ ମାନେ ବାରିପଟ କବାଟଟା ଖୋଲା ହେଇଛି। ଆମେ ସେପଟେ ପୁଅ ପିଲା ଯାକ ସବୁ ଥିଲେ ଦାଣ୍ଡରେ, ତ ଆମେ ଯାଇକି ସେପଟେ ପଠେଇଲୁ, ଟିକେ ଯାଇକି ଦେଖ କ'ଣ ହେଇଛି ନା କ'ଣ ବୋଲି। ଦେଖିଲା ବେଳକୁ କବାଟଟା ଖୋଲା ହେଇଛି। ସେ ଭିତରୁ ଆସିକି ଏ ଗେଡ଼ାଟା ଖୋଲିଲେ ବାହାରର। ସେ ଭିତରେ ସବୁ ଟିଭି, ଲ୍ୟାପଟପ୍, ସୁନା ରୂପା ସବୁ ଧରିକି ଯାଇଛନ୍ତି।
କ'ଣ କ'ଣ ଚୋରି ହେଇଛି ମ୍ୟାଡ଼ାମ ଆପଣ?
ସାର୍, ଟିଭି, ଲ୍ୟାପଟପ୍, ସୁନା ରୂପା, ଠାକୁରଙ୍କର ଲକ୍ଷ୍ମୀ ଗୋଟେ, ଆଉ ସେ ବାସନକୁସନ କ'ଣ କ'ଣ, ଆଉ ପିଲା ଯାକର ପଇସା ବେଶୀ ଟିକେ ନେଇଯାଇଛନ୍ତି।
କେତେ ଟଙ୍କା ଆପଣଙ୍କର?
ସାର୍, ମିନିମମ୍ 30,000 ପାଖରେ ହେବ ସାର୍।
ଆଉ ସୁନା କ'ଣ, ସୁନା ଗହଣା କ'ଣ?
ସୁନା ଦୁଇଟା କାନ ଫୁଲ ଆଗା ଥିଲା, ଆଉ ରୂପାର ପାଉଁଜି ଆଗା 10 ହଳ ଥିଲା ସାର୍।
ସୁନା ଦେ
ଆଦି ସୁରେଶ దగ్గర।
ମୋ ନାଁ ସୁଲୋକନାଥ ରେଡ୍ଡି।
ଆଉ କ'ଣ ହେଇଛି ଆପଣଙ୍କ ଘରର ସବୁ ବିଷୟ?
16 ତାରିଖ ଦିନ ମୋ ମଦର ଏକ୍ସପାୟାର୍ଡ଼ କରିଗଲେ। ଆମେ ହଠାତ୍ ଘରଟାକୁ ଲକ୍ କରିକି ପଳେଇଲୁ। ଲକ୍ କରିକି ଗଲୁ, ଆଜି ଫେରିଲୁ ଦୀର୍ଘ 15 ଦିନ ପରେ। ଫେରିଲା ବେଳେ ଦେଖିଲୁ ଭିତରେ ଆଡ଼ୁ ଆମର ଗେଟ୍ ଆଡ଼େ ଦିଆହେଇଛି। ଆମେ ଦେଖିଲୁ ଗେଡ଼ାଟା କ'ଣ ଦିଆହେଇଛି ବୋଲିକି ଆମେ ବାହାର ପିଲାମାନଙ୍କୁ ଡାକିକିରି ଗେଡ଼ାଟା ଖୋଲିକିରି ଆସିଲେ। ଆସିଲା ବେଳକୁ ଦେଖିଲୁ ଯେ ଏଇ ଘର ସବୁ ଜିନିଷପତ୍ର ସେଇ କବାଟଟାକୁ ପୋଡ଼ି ଦେଇଛନ୍ତି ଗ୍ୟାସ୍ ଲଗେଇକିରି। ସେଥିରେ ଆଲମିରାଟାକୁ ତାଡ଼ିଛନ୍ତି। ଆଲମିରାରେ ଯାହା ପଇସା ପତ୍ର ଥିଲା କିଛି ସେମାନେ ନେଇଯାଇଛନ୍ତି, ଆଉ ଲ୍ୟାପଟପ୍ ଗୋଟେ ନେଇଯାଇଛନ୍ତି, ଟିଭି ଗୋଟେ ନେଇଯାଇଛନ୍ତି, ଆଉ ବାସନ କୁସନ ଏଗୁଡ଼ା ନେଇଛନ୍ତି। ସେଗୁଡ଼ା ତ କିଛି ହିସାବ ଆମ ପାଖରେ ବି ମିଳିବନି। ବହୁତ ଜିନିଷ ନେଇଯାଇଛନ୍ତି। ଆଉ ଆମର ଯାହା ରୂପାର ମୂର୍ତ୍ତି ଗୁଡ଼ାକ ରଖିଥିଲୁ ଠାକୁର ଘରେ, ସେଠିରୁ ସେଟାକୁ ଚୋରି ନେଇଛନ୍ତି। ଠାକୁରଙ୍କୁ ଗୋଟେ ସୁନାର ଚେନ୍ଟା ପକେଇଥିଲି ମୁଁ, ସେଇଟା ମଧ୍ୟ ସେଇ ଠାକୁର ସହିତ ନେଇଯାଇଛନ୍ତି।
ସ୍ଥାନୀୟ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ସେଭଳି କିଛି ସୁରାଗ ମିଳିନଥିବା ଜାଣିବାକୁ ମିଳିଛି। ଦିନକୁ ଦିନ ସହରରେ ଏପରି ଚୋରି ବଢୁଥିବା ବେଳେ ପୋଲିସ ଅସହାୟ ଏବଂ ନିରୁପାୟ ହୋଇଯାଇଥିବା ବୁଦ୍ଧିଜୀବୀ ମହଲରେ ଚିନ୍ତାର କାରଣ ପାଲଟିଛି।